ପ୍ରଭୁ ଶ୍ରୀରାମଙ୍କ ନଗର ପରିକ୍ରମା ଶୋଭାଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳିତ ହୋଇଛି ଏହି ଶୋଭାଯାତ୍ରା। ଶୋଭାଯାତ୍ରାରେ ଛୋଟ ଛୋଟ ପିଲାଙ୍କୁ ପ୍ରଭୁ ଶ୍ରୀରାମ ହନୁମାନଙ୍କ ବେଶରେ ସଜାଯାଇଥିଲା। ଗ୍ରାମର ଅନେକ ଲୋକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶତାଧିକ ଯୁବକ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସହ ଶୋଭାଯାତ୍ରାକୁ ସଫଳ କରାଇବାରେ ସହଯୋଗ କରିଥିଲେ। ସୁକିନ୍ଦା ସଦର ମହକୁମାରେ ଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଶେଷ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସୁକିନ୍ଦା ଥାନା ଅଧିକାରୀ ପୂର୍ବରୁ ଏକ ବୈଠକ କରିଥିଲେ। ଏହି କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ସମାପନ ହୋଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆଜି ପ୍ରଭୁ ରାମଙ୍କର ଶୋଭାଯାତ୍ରା ସୁକିନ୍ଦାଗଡ଼ ଅନୁଷ୍ଠିତ ହେଉଛି। ଏଥିରେ ଆଜି ଆବାଳ ବୃଦ୍ଧ ବନିତା ପ୍ରଭୁ ରାମଙ୍କ ଧ୍ୱନିରେ ନିଜକୁ ସାମିଲ କରିଛି। ସୁକିନ୍ଦାଗଡ଼ ଆଜି ରାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛି। ଏଥିରେ ଆବାଳ ବୃଦ୍ଧ ବନିତା, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରାମଙ୍କ ପ୍ରେମରେ ନିଜକୁ ହଜେଇ ଭିଜାଇ ସୁକିନ୍ଦାଗଡ଼ର ରାଜରାସ୍ତାକୁ ଆଜି ରାମଙ୍କ ଧ୍ୱନିରେ ଏବଂ ରାମମୟ ପରିବେଶରେ ସୃଷ୍ଟି ହେଇଛି।
ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।